ବିକାଶ ପଥରେ ମୟୂରଭଞ୍ଜ ଜିଲ୍ଲା। ଦ୍ୱିତୀୟ ଦିନରେ ମୟୂରଭଞ୍ଜରେ 5ଟି ସଚିବ ମାରାଥନ ସମୀକ୍ଷା କରିଥିଲେ। ଗ୍ରାଉଣ୍ଡ ଜିରୋରେ ବିକାଶ କାର୍ଯ୍ୟର ଅନୁଧ୍ୟାନ କରିଥିଲେ 5ଟି ସଚିବ। ବହୁ ପ୍ରତୀକ୍ଷିତ ସୋନ ବ୍ୟାରେଜ ପ୍ରକଳ୍ପ ପାଇଁ ରାଜ୍ୟ ସରକାର 738.8 କୋଟି ଟଙ୍କା ମଞ୍ଜୁର କରିଥିବା ବେଳେ ଏହି ପ୍ରକଳ୍ପ ଜରିଆରେ ବଡ଼ସାହି ବ୍ଲକ ଏବଂ ଗୋପବନ୍ଧୁ ନଗରରେ 12,186 ଏକର ଚାଷ ଜମିକୁ ଜଳସେଚନ କରାଯାଇପାରିବ। ସେହିପରି ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପର ପରିସର ଆହୁରି ବୃଦ୍ଧି ପାଇବ ବୋଲି ଶ୍ରୀ ପାଣ୍ଡିଆନ ସୂଚନା ଦେଇଛନ୍ତି। ସମ୍ପ୍ରତି ବେତନଟୀ ବ୍ଲକରେ 20,000 ଏକର ଜମିରେ ଜଳସେଚନ କରାଯାଉଥିବା ବେଳେ ସମ୍ପ୍ରସାରଣ କାମ ଶେଷ ହେବା ପରେ 72,000 ଏକର ଜମିରେ ପାଣି ପହଞ୍ଚିବ। ଏହି ଦୁଇ ପ୍ରକଳ୍ପ ଦ୍ୱାରା ମୋଟ 84,186 ଏକର ଜମିରେ ଜଳସେଚନ ହୋଇପାରିବ। 5ଟି ସଚିବ ଶ୍ରୀ ପାଣ୍ଡିଆନ ଶନିବାର ଏହା ସହିତ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପର ସମୀକ୍ଷା କରିଛନ୍ତି। ସେହିପରି ବାଙ୍ଗିରିପୋଷିରେ 82 କୋଟି ଟଙ୍କା ବ୍ୟୟରେ 32 କିଲୋମିଟର ଲମ୍ବର ଘାଟ ରାସ୍ତା ପ୍ରକଳ୍ପ ଆସନ୍ତା 6 ମାସ ମଧ୍ୟରେ ଶେଷ କରିବା ପାଇଁ 5ଟି ସଚିବ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ଶ୍ରୀ ପାଣ୍ଡିଆନ ଶନିବାର କୁଳିଅଣା, ବେତନଟୀ ଏବଂ ସାରସକଣା ବ୍ଲକରେ ବୃହତ୍ ଉଠା ଜଳସେଚନ ପ୍ରକଳ୍ପର ଅଗ୍ରଗତି ସମୀକ୍ଷା କରିଛନ୍ତି। 179 କୋଟି ଟଙ୍କା ଖର୍ଚ୍ଚରେ ନିର୍ମାଣ ହେଉଥିବା ଏହି ପ୍ରକଳ୍ପରୁ ଉକ୍ତ ତିନି ବ୍ଲକରେ 15,000 ଏକର ଜମିକୁ ଜଳସେଚନ କରାଯାଇପାରିବ। ବର୍ତ୍ତମାନ ଏହି ପ୍ରକଳ୍ପର ଟେଣ୍ଡର ପ୍ରକ୍ରିୟା ଜାରି ରହିଛି। ସେହିପରି 2117 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେଉଥିବା ବୃହତ୍ ପାଇପ୍ ପାଣି ଯୋଜନା ପ୍ରକଳ୍ପ ଆସନ୍ତା ଅକ୍ଟୋବର ମାସରୁ ପର୍ଯ୍ୟାୟକ୍ରମେ କାର୍ଯ୍ୟକ୍ଷମ କରାଯିବ ବୋଲି ଘୋଷଣା କରିଥିଲେ। ଗତକାଲି 5ଟି ସଚିବ ପ୍ରକଳ୍ପ ସମୀକ୍ଷା କରିବା ସହିତ ବାଙ୍ଗିରିପୋଷି, ମୋରଡ଼ା, ବେତନଟୀ ଏବଂ ଉଦଳା ବ୍ଲକରେ ନିର୍ମାଣାଧୀନ ଆମ ହସ୍ପିଟାଲ ପ୍ରକଳ୍ପ ପରିଦର୍ଶନରେ ଯାଇଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।